ସଞ୍ଜ ସଳିତା ନଖ ବଳିତା ଜାଳୁଚି ଦେଖିବ ଆସ, ସପ୍ତମଙ୍ଗଳା ଯାଇଛି ତାର ମୁହଁରେ ଅଛି ହସ। ଶାଶୁଘର ଆସେ ନୂଆବୋହୂଟି ହାତେ ଓଢ଼ଣା ଟାଣି, ସାଇ ପଡ଼ିଶା ମାଇପେ ଆସି ଲଗାନ୍ତି ଧାଡ଼ି ପୁଣି। ମୁଣ୍ଡିଆ ମାରି ପାନ ଭାଙ୍ଗିଦିଏ ବୋହୂରାଣୀ ତରତର, ଅବହେଳା କଲେ ନାଁ ପଡ଼ିବ ବାପଘର ତାର। ସକାଳୁ ଗାଧୋଇ ପାଣି ସେ ଦିଏ ତ ତୁଳସୀ ଚଉରାଠାରେ, ଶାଶୁ ଶ୍ୱଶୁରଙ୍କୁ ଜଳଖିଆ ଦେଇ ଅନ୍ୟ କାମ ସେଠି କରେ। ରୋଷେଇ ଘରେ କାମ କରୁ କରୁ ପାଟିରେ ଗଣ୍ଡେ ଦାନା, ଶାଶୁଘର ପାଇଁ ମନ ସେ ଲଗେଇ ଉଡ଼େ ନାହିଁ ତାର ବାନା। ନାରୀ ଜନମଟା ହୀନିମାନିଆ ତ ଏକଥା ଲେଖିଛି ବିଧି, ଜୀବନସାରା ସେ କଷ୍ଟ ସହିବାକୁ ଶାଶୁଘର ଆସେ ଧାଇଁ। ସ୍ୱାମୀ ବୋଲି ଯାର ହାତ ଧରିଅଛି ବୁଝେ ନାହିଁ ତାର କଥା, ସକାଳୁ ଉଠିକି କଂସାଏ ପଖାଳ ଆଗରେ ତାହାର ଥୋଇଥା। ପଖାଳ ଖାଇକି ବିଲକୁ ଯାଏ ସେ ଦିପହରରେ ଫେରେ, ତତଲା ଗଣ୍ଡିଏ ଖାଇଦେଇ ପୁଣି କାମକୁ ଲେଉଟି ଯାଏ। ବେଳ ବୁଡ଼େ ଆସି ତାସ ଖେଳଇ 9ଟା ରାତିରେ ଶୁଏ, ଛମାସେ ପୂରିନି ବାହାଘର ତାର ସ୍ତ୍ରୀକୁ ଖୋଜିବା ନୁହେଁ। ନୂଆ ବୋହୂଟାକୁ ବିଶ୍ରାମ ମିଳେନି ରାତି ଅଧ ଯାଏ ଖଟେ, ଶେଯରେ ଶୋଇଲା ବେଳକୁ ସିଏ ତ ସ୍ୱାମୀର ଘୁଙ୍ଗୁଡ଼ି ଫାଟେ। ଘର କଟକଣା ଏତେ ଯେ କଠୋର ଡିବିଟିଏ ଜଳେ ନାହିଁ, ଇଚ୍ଛା ଥିଲେ ମଧ୍ୟ ସ୍ୱାମୀର ମୁହଁକୁ ନିରେଖି ଦେଖି ନଥାଇ। ଧୂଳିଘର ଖେଳ ଛାଡ଼ିକରି ସିଏ ଆସିଛି ଶାଶୁଘରକୁ, ସ୍ୱାମୀ ବୋଲି ଯାର ହାତ ଧରିଅଛି 30 ବରଷ ତାକୁ। କେମିତି ସେ ବାପା ମା ତ ତାହାର ଦେଇଛନ୍ତି ତାକୁ ବାହା, 14 ବର୍ଷର ଝିଅଟି ଭାଗ୍ୟରେ କିଏ ହେବ ତାର ସାହା। ବରଷ ନପୂରୁ ବୋହୂଟି ତ ପୁଣି ଜନ୍ମଦେଲା ଏକ ପିଲା, ଯେତେ ଯାହାହେଲେ ଶାଶୁଘରେ କାର୍ଯ୍ୟ ତାହାର ନାହିଁ ତ ଢିଲା। 5 ବରଷରେ ତିନିଟି ପିଲାର ମା ସିଏ ହୋଇଗଲା, 20 ବରଷ ବୟସ ବେଳକୁ ବୁଢ଼ୀ ପରି ଦେଖା ହେଲା। ବାପା ଭାଇମାନେ ବାହା ଦେଇ ତାକୁ ବୋଝକୁ ହାଲୁକା କରି, ଖବରଟା କେବେ ବୁଝନ୍ତି ନାହିଁ ସେ ଝିଅଟି ଅଛି କି ମରି। ଆଗ ପଛ ହୋଇ ଚାଲିଗଲେ ତାର ଶାଶୁଙ୍କ ପରେ ଶ୍ୱଶୁର, 25 ବରଷ ବେଳକୁ ସିଏ ତ ଘରୁ ହୋଇଲା ବାହାର। ସବୁ କାର୍ଯ୍ୟ ଏକା ସିଏ ତ କରିଲା ବେଳ ନାହିଁ ଖାଇବାକୁ, ଧୀରେ ଧୀରେ ସ୍ୱାମୀ ସ୍ତ୍ରୀକୁ ଚାହିଁଲା କି କହିବ ତାର ଭାଗ୍ୟକୁ। ବହୁତ ପ୍ରକାର ରୋଗରେ ପୀଡ଼ିତ ହୋଇଲା ସେ ସୁନା ବୋହୂ, ଏତେ ନିଷ୍ଠୁର ସେ ଭାଗ୍ୟ ବିଧାତା ଯେ ନେଇଗଲା ତାକୁ ତହୁଁ।